ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ, the materialist world, change is permanent in the materialist world. ଭୌତିକ ଦୁନିଆରେ ପରିବର୍ତ୍ତନ ହିଁ ସ୍ଥାୟୀ, but change can't be change. ପରିବର୍ତ୍ତନର ପରିବର୍ତ୍ତନ ନାହିଁ। ଆମେ ପରିବର୍ତ୍ତନକୁ ସ୍ୱାଗତ କରୁଛେ, ବେଳେବେଳେ ପରିବର୍ତ୍ତନକୁ ସମାଲୋଚନା କରୁଛେ। ଉଦାହରଣ, ପିଲାକୁ ପାଠ ପଢ଼େଇବେ, ଭଲ ପରସେଣ୍ଟେଜ ଅଫ୍ ମାର୍କ ଆଣି ବେଷ୍ଟ 10th ଭିତରେ ପାଇବ, କିନ୍ତୁ କଲେଜ ବା ଘର ଛାଡ଼ିକି ବାହାରକୁ ପଢ଼ିବାକୁ ଗଲେ, ଆପଣଙ୍କ +2 ହଉ, ଟେକ୍ନିକାଲ ଏଜୁକେସନ୍ ହଉ, ମେଡ଼ିକାଲ ଯାହା ପାଠକୁ, ଘର ଛାଡ଼ିକି ଗଲା ପରେ ତାଙ୍କୁ ଆଉ ଗୋଟିଏ ବାପା ମା ମିଳିଯାଏ। ଆରେ କଦର୍ଥ କି ଅନର୍ଥ କରିବେନି ଆଜ୍ଞା, ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଆଉ ଗୋଟିଏ ବାପା ମାର ଅର୍ଥ କ'ଣ? ବାରୁ ବାୟୁ, ପରିବେଶ, ଏନଭାରମେଣ୍ଟସ୍। ପାରୁ ପାଣି, ଯେମିତି ପାଣି ସେମିତି ବାଣୀ, ଯେମିତି ଅନ୍ନ ସେମିତି ମନ। ବାପା ମାରୁ ମାଟି, ଯାହା ସାଙ୍ଗରେ ରହିବେ, ଯାହା ବସାରେ ରହିବେ, ଯାହା ରୁମ୍ରେ ରହିବେ, ତାକୁ ପରିବର୍ତ୍ତନ କରିଦେବେ। ଏଥିରେ ଆପଣ ଆମ ପିଲା ପଢ଼ୁଥିଲା ଆଜ୍ଞା, ସବୁ କଥା ଶୁଣୁଥିଲା, ବାହାରକୁ ପଳେଇଲା ପରେ ସେଇ ଆଜ୍ଞା ସେଇ ସବୁ ଜିନିଷ ଆଜ୍ଞା। ପରିବର୍ତ୍ତନଟା କେତେବେଳେ ସ୍ୱାଗତ ଯୋଗ୍ୟ, କେତେବେଳେ ବିରୋଧ କଥା। ଯେଉଁମାନେ ର୍ୟାଙ୍କ ଅପରଚୁନିଷ୍ଟ, ସୁବିଧାବାଦୀର ଶୀର୍ଷ ସୀମା, ବେଳେବେଳେ ପରିବର୍ତ୍ତନକୁ ତାଙ୍କ ସୁବିଧା ଦେଖି ସ୍ୱାଗତ କରିବେ, ବେଳେବେଳେ ତାଙ୍କୁ ବିରୋଧ କରିବେ। ଜାଣିବା କେମିତି ଆଜ୍ଞା? ଦେଖନ୍ତୁ, ଗୋଟେ ପିଲା, ଗରିବ ପିଲା, ମଣିଷ କଲେ, ପାଠ ଘରେ ରଖିଲେ, ପାଠ ପଢ଼େଇଲେ, ଡେଣା ଲାଗିଲା ପରେ ପାଠ ପଢ଼ିକି ଉପାର୍ଜନ ଘର ଛାଡ଼ିକି ଆପଣ କ'ଣ କହୁଛନ୍ତି ଆଜ୍ଞା? ଦେଖନ୍ତୁ, ସବୁ ମଣିଷ କଲି, ପଳେଇଲା ଆଜ୍ଞା। ଯେମିତି ଆପଣ ଅନାଥ ଆଶ୍ରମରୁ ଛୋଟ ଛୁଆକୁ ଆଣିଥିବେ, ଛୁଆ ନାହିଁ ବୋଲି ତାକୁ ମଣିଷ କରିବେ, ପାଠ କରିବେ, ବାହା କଲେ ସେ ଚାଲିଲା। Son is a son till he get a wife, daughter is a daughter till to the life. ବଡ଼ ହବ, ହେଲା ପରେ ସିଏ ନେଇକି ସେଇ ମା ଯିଏ ଆଣିଥିଲା ତାକୁ ବୃଦ୍ଧାଶ୍ରମରୁ, ସେ ମାଆକୁ ନେଇ ବୃଦ୍ଧାଶ୍ରମ। ଇଏ ଜ୍ୱଳନ୍ତ ଉଦାହରଣ ଆଜ୍ଞା। କହିବାର ଅର୍ଥ ମାନେ ମୁଖ୍ୟ ଉଦ୍ଦେଶ୍ୟ କଥା ମୁଁ କହୁଛି, ପରିବର୍ତ୍ତନ। ଆପଣ ଦେଖିଥିବେ ଡିବେଟ୍ ଫିବେଟ୍ ବିଭିନ୍ନ ଟିଭିରେ କିଏ ଗୋଟେ ଦଳ ବଦଳେଇ ଦେଲା ଆଜ୍ଞା, ଏଇଟା ଦଳ ବଦଳେଇବାର ଋତୁ, ସିଜନ୍ କହୁଥିବେ, କିନ୍ତୁ ତାଙ୍କେ ବଦଳଉଥିବେ। ଯୁକ୍ତି ହେଲା, ଦେଖନ୍ତୁ, ଇଲେକ୍ସନ୍ ଆପଣ ଆସିବ, ପବନ ହାୱା ବଢ଼ିବ, ଯିଏ ପ୍ରଶାସନିକ ଥିବ, ଯଦି ତାର କିଛି ଭଲ ସଂକେତ ହେଲା, ବିରୋଧୀ ଦଳ ପ୍ରଶାସନିକ ଶାସକ ଦଳରେ ମିଶିଯାଆନ୍ତି। ଉଦାହରଣ ନାହିଁ, ଏବେ ରିସେଣ୍ଟଲି ଆପଣ ଦେଖିଛନ୍ତି ୱେଷ୍ଟବେଙ୍ଗଲରେ ଅବସ୍ଥା କ'ଣ ହେଲା, ମୋ ଅପେକ୍ଷା ଆପଣ ଭଲ ଜାଣିଛନ୍ତି। କିନ୍ତୁ ଗୋଟିଏ ଡିବେଟ୍ରେ ମୁଁ କହିଥିଲି ଯେ ଜଣେ ଲୋକ ଦଳ ପରିବର୍ତ୍ତନ କଲା, ଆପଣ ତାକୁ ଏତେ କଟୁ ସମାଲୋଚନା କରିବାର ଯଥାର୍ଥ କାରଣ ନାହିଁ। କାହିଁକି ନା ଆଜ୍ଞା, ମନ୍ତ୍ରିମଣ୍ଡଳ ବଦଳକୁ ମିଳିଗଲା, କିଛି ଅର୍ଥ ପାଇଗଲେ, ଏଇଟା କ'ଣ ଭଲ କି? ମୁଁ ଗୋଟିଏ ପ୍ରଶ୍ନ ପଚାରିଲି ଆଜ୍ଞା, ସେ କଥା କୁହନ୍ତୁ ନା, ଏଟା ଉଦ୍ଦେଶ୍ୟମୂଳକ ଭାବରେ, ଯେ purely malafide, intentional and ulterior motives, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ। କ'ଣ ମତ ପରିବର୍ତ୍ତନ କରିବେନି ଆପଣ? ନା, ସେଗୁଡ଼ା ଆପଣ କେମିତି କହୁଛନ୍ତି? ମୁଁ ଉଦାହରଣ ଦେବି। ମୁଁ ତ ରାଜନୀତି କରେନି, ଓକିଲାତି କରୁଥିଲି, ଜ୍ୟୋତିଷ। କାହିଁକିନା ମୋର ଏଠି କହିବାର ହେଲା, କାହିଁକିନା ଓକିଲାତି ମୋର ପେସା, ଜ୍ୟୋତିଷ ଶାସ୍ତ୍ର ମୋର ନିଶା। ଆପଣ ଯେଉଁ କହୁଛନ୍ତି ଦଳ ବଦଳେଇ ଦେଲା, ତାକୁ ମନ୍ତ୍ରୀ ମାନେ ମିଳିଯିବ ଚାକିରି, ଗଲାଥର ନାଗରିକ ଭୋଟରମାନେ ଯେଉଁ ଦଳକୁ, ଯେଉଁ ଚିହ୍ନକୁ ଭୋଟ ଦେଇଥିଲେ, ଯଦି ସେମାନେ ତାଙ୍କର ମତ ପରିବର୍ତ୍ତନ କରି ଆପଣଙ୍କ ଦଳକୁ, ଆପଣଙ୍କ ଚିହ୍ନକୁ ଭୋଟ ଦେଲେ ମନା କରିଦେବେ? ଓ ମତ ପରିବର୍ତ୍ତନ କଲେ ଗ୍ରହଣ କରିବେ, ଭୋଟ ଦେଲା ବେଳକୁ ନେତା ବେଳକୁ କଟୁ ସମାଲୋଚନା କରିବେ। We are very good advocates for our own fault. ନିଜ ଭୁଲ ପାଇଁ ଭଲ ଓକିଲାତି।
And very good judges for other fault. ଅନ୍ୟ ଭୁଲ ପାଇଁ ଦକ୍ଷ ବିଚାରପତି। ଯଥାର୍ଥତା ନୁହଁ, କାରଣ ଜ୍ୟୋତିଷ ଶାସ୍ତ୍ରରେ ସବୁ କଥା ପ୍ରାଞ୍ଜଳ ଭାବେ ଲେଖାଯାଇଛି। ଏଥିରେ ମୋର କିଛି କ୍ରିଏସନ୍ ନାହିଁ ଆଜ୍ଞା। ମୁଁ ଖାଲି ଗବେଷଣା କରିଛି, ଆପଣମାନଙ୍କ ପାଖରେ ଉପସ୍ଥାପନା କରୁଛି। ନିଷ୍ପତ୍ତି ଆପଣଙ୍କର। ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବାର ମୁଖ୍ୟ ଉଦ୍ଦେଶ୍ୟ, ପରିସ୍ଥିତି ଆମକୁ ଦରକାର, ପରିବର୍ତ୍ତନ ଦରକାର। ଖରାଦିନେ ଖରା ହେବନି, ଆଉ ଭୟଙ୍କର ଖରା ହେଲା। ଶୀତ ଦିନେ ଶୀତ ହେବନି, ଭୟଙ୍କର ଶୀତ ହେଉଛି। ବର୍ଷା ଦିନେ ନହେଲେ ଦୋଷ, ହେଲେ ଦୋଷ। କି ବର୍ଷା ହେଉଛି, କି ଖରା ହେଉଛି, କ'ଣ ହାଡ଼ ଗୋଡ଼ ଭାଙ୍ଗି ଯାଉଛି ଶୀତ ବୋଲି ଆପଣମାନେ କହୁଛନ୍ତି। ଆରେ ସିଜନ୍ ଯେଉଁଟା ଆସିବ ସେ ହେବ। ଆପଣଙ୍କର ଯେମିତି ଦେଖିଥିବେ, ପ୍ରତ୍ୟେକ ଫଙ୍କସନ୍ ଗୋଟେ ଲିଷ୍ଟ ଥାଏ। ଡିଜେ ବାଜିବ, ପଞ୍ଜିକାରୁ କାଢ଼ି ଦେଇଥିବେ। ଆଉ ମୁଁ ଆପଣଙ୍କୁ ଆଡ଼ଭାନ୍ସ କହୁଛି, ଓକିଲ ହିସାବରେ କହିବି, ଜ୍ୟୋତିଷ ହିସାବରେ କହିବି, ପୁରାତନ ପଞ୍ଜିକା, ନୂତନ ପଞ୍ଜିକା, ଇଂରାଜୀ ବର୍ଷ, ପଞ୍ଜିକା ବର୍ଷ ଦେଖନ୍ତୁ। ଇଂରାଜୀ ବର୍ଷ ପ୍ରକାରେ ଜାନୁଆରୀ 14ରୁ ମାର୍ଚ୍ଚ 14 ପର୍ଯ୍ୟନ୍ତ ବିବାହ ବ୍ରତ ରହିବା ସୁନିଶ୍ଚିତ। ଏପ୍ରିଲ 14 ଓଡ଼ିଆ ନୂଆବର୍ଷ ବିଷୁବ ସଂକ୍ରାନ୍ତି ପଞ୍ଜିକା ମିଶିବ। ସେଇ ତାରିଖ ଠାରୁ ନୀଳାଦ୍ରି ବିଜେ 17/7, ଜୁଲାଇ 17 ପର୍ଯ୍ୟନ୍ତ ଯୋଗ ରହିବ। ସେଟା ତାଙ୍କର ସିଜନାଲ ବିଜନେସ୍। ତାପରେ ଆପଣ କଡ଼ ଲଉଟେଇବେ, ଅଶୁଦ୍ଧ କାଳ ଆସିବ, ଆଉ ରହିଲା ନାହିଁ। ପୁଣି ଆସିବ ମାର୍ଗଶିର ମାସ, 14/11 ନଭେମ୍ବର 2000 ଠାରୁ 14 ଡିସେମ୍ବର। Is prefixed. ଏଥିରେ ଆପଣଙ୍କ ମୋ କଥା ପଡ଼ିନି ଆଉ ନାହିଁ। ଇଏ ହେଲା ଆପଣଙ୍କର ପର୍ବ ପର୍ବାଣୀ, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ, ବ୍ରତ, ଉପନୟନ ଏସବୁ ରହିଲା। ଆଉ ଦୁର୍ଗା ପୂଜା ଆପଣ କରିବେ ବା ଆପଣଙ୍କର କାଳୀ ପୂଜା କରିବେ, ଗଣେଶ ପୂଜା କରିବେ, ଇଏ ତ ବିଭିନ୍ନ ପୂଜା ଅର୍ଚ୍ଚନା ପାଇଁ ଆପଣଙ୍କର। କିନ୍ତୁ ଇଏ ପ୍ରିଫିକ୍ସଡ। ତ ପରିବର୍ତ୍ତନ କଥା କହିଲି, ପରିବର୍ତ୍ତନଟା ଆମେ ସ୍ୱାଗତ କରିବା। କାହିଁକି? ଉଦାହରଣରେ ମୁଁ ଆପଣଙ୍କୁ ଉପସ୍ଥାପନା କରିବି। ଜଳ ଭକ୍ତି ଭାବରେ ପରିବର୍ତ୍ତନ ହେଇଗଲେ ସେ ପାଦୁକା ହେଇଯାଏ। ଖାଦ୍ୟ ଭକ୍ତି ଭାବରେ ପରିବର୍ତ୍ତନ ହେଇଗଲେ ସେ ପ୍ରସାଦ ହେଇଯାଏ। ପ୍ରସାଦର ଆକ୍ଷରିକ ଅର୍ଥ ପ୍ରରୁ ପ୍ରତ୍ୟକ୍ଷ, ସାରୁ ସାକ୍ଷାତ, ଦରୁ ଦର୍ଶନ। ଏ ହେଲା ପ୍ରସାଦ ଆଜ୍ଞା। ସେମିତି ମୁଁ ଆପଣଙ୍କୁ କହିବି, ସଙ୍ଗୀତ ହାର୍ଡ ମ୍ୟୁଜିକ୍ ହଉ, ସ୍ଲୋ ମ୍ୟୁଜିକ୍ ହଉ, ଭକ୍ତି ଭାବରେ ପରିବର୍ତ୍ତନ ହେଇଗଲେ କୀର୍ତ୍ତନ ଆଜ୍ଞା। ଆପଣ ଦେଖୁଛନ୍ତି ଆଜ୍ଞା, କୀର୍ତ୍ତନକୁ ଓଲଟେଇକି ପଡ଼ିଲେ ନର୍ତ୍ତକୀ। ହରେ କୃଷ୍ଣ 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 ହରେ ହରେ, ହରେ ରାମ ରାମ ରାମ, ସେଇ ଆଜ୍ଞା ପରିବର୍ତ୍ତନ କଥା ମୁଁ ଆପଣଙ୍କୁ କହୁଛି। ତ ଠିକ୍ ସେହିପରି ବାସଗୃହ ଭକ୍ତି ଭାବରେ ପରିବର୍ତ୍ତନ ହେଇଗଲେ ମନ୍ଦିର ହେଇଯାଏ। ଆପଣଙ୍କର ଆଚରଣ, ଉଚ୍ଚାରଣ, ବ୍ୟାକରଣ ଯଦି ଭକ୍ତି ଭାବରେ ପରିବର୍ତ୍ତନ ହେଇଯାଏ, ସେ ସେବା। ସେବାକୁ ଓଲଟେଇକି ପଡ଼ିଲେ ବାସେ। ଯାହାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ ନାହିଁ, ସିଏ ସେବା ପଦବାଚ୍ୟ ନୁହଁ। ସିଏ ଜଗନ୍ନାଥ ମନ୍ଦିରଙ୍କର ପୂଜାରୀ ହୁଅନ୍ତୁ ବା ଆଖଣ୍ଡଳମଣିଙ୍କର ପୂଜାରୀ ହୁଅନ୍ତୁ, ବଦ୍ରିନାଥ, କେଦାରନାଥ, ଆପଣଙ୍କର ସୀମାଚଳ, ତିରୁପତି, ଯେଉଁ ଯେତେ ଆପଣ ଦେଖୁଛନ୍ତି ଚାରିଧାମ କଥା ଦେଖିବେ, ସୁଗନ୍ଧିତ ବାସନା ସମ୍ପ୍ରସାରଣ ନହେଲେ ସେ ସେବା ପଦବାଚ୍ୟ ନୁହଁ। ଇଏ ଅଭିନୟ ଆଜ୍ଞା। Position and possession never be permanent. ଆଜି ମୁଁ ଯେଉଁଠି ଅଛି ସବୁଦିନ ରହିପାରିବି ନାହିଁ। ପୋଜିସନ୍, ପୋଜେସନ୍, ଯାହା ମୁଁ ଦଖଲ କରିଛି ଗଲାବେଳେ ନେଇକି ଯିବିନି ଆଜ୍ଞା ଏଠି, because life is temporary, then why are running for a permanent things? ଇଏ ଆଜ୍ଞା। କିନ୍ତୁ ଆମେ ପରିହାସ କରୁଛେ, ଯତ କ୍ଷମତାର ବଳୟ ଭିତରେ ରହୁଛେ, ଜ୍ୟୋତିଷଙ୍କୁ ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା କରି ଆସନ ଅଳଙ୍କୃତ କରି ଯାଉଛେ କ୍ଷମତାର ବଳୟ ଭିତରେ, ସେତେବେଳେ ସେ ଚୌକି ହସୁଛି ଆଜ୍ଞା। କାହିଁକି ହସୁଛି? ଆପଣଙ୍କ ପୂର୍ବରୁ ମୁଁ 100 ଲୋକକୁ ଏ ଚୌକିରେ ଦେଖିଛି, ଆପଣ 101 ହେଲେ। ସେବା ମନୋବୃତ୍ତି, ସାହାଯ୍ୟ ମନୋବୃତ୍ତି କରନ୍ତୁ, ଅହଙ୍କାର ନାହିଁ। Time is also having three children. Who are they? Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। ତେଣୁ ପରିବର୍ତ୍ତନ ସ୍ଥାୟୀ, ଏଥିରେ ତିଳେ ମାତ୍ର ଆଜି ସରକାର, change of minister can't change the condition of the people. ମନ୍ତ୍ରିମଣ୍ଡଳ ବଦଳିଲେ ଯଦି ଲୋକଙ୍କ ଅବସ୍ଥା ବଦଳି ଯାଉଥାନ୍ତା, ପ୍ରତିଦିନ ଲୋକ ବଦଳିବେ ଆଜ୍ଞା। କାରଣ ପ୍ରତିଦିନ ଦରଦାମ ବଢ଼ୁଛି, ପ୍ରତିଦିନ ସମସ୍ୟା ବଢ଼ୁଛି, ପ୍ରତିଦିନ ବେକାରଙ୍କ ସଂଖ୍ୟା ବଢ଼ୁଛି। ତେଣୁ ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମ କାହିଁ ଯେଉଁମାନେ ଜଗିକି ବସିଛନ୍ତି ଆଜ୍ଞା, ଦେଢ଼ ବର୍ଷ 2 ବର୍ଷ ହେଇଗଲା, ଚାକିରି ମିଳିବ କି ନାହିଁ, ଦୟାକରି ମୋତେ କହିବେ।
ଏଇ ଯେଉଁ 12ଟି ରାଶି, 13ଟା ତ ନାହିଁ, ମୁଁ ଆପଣଙ୍କୁ ଆରମ୍ଭରୁ କହିଛି। ଗାଣିତିକ ହିସାବ ନିକାଶ ପ୍ରକାରେ ଆମେ ତ ଯୋଗ୍ୟତା ପାଠ ପଢ଼ିଲୁ ଆଜ୍ଞା, ଆଉ ତ ଯାହା ଦେଖୁଛି ବହୁତ କଷ୍ଟ ଲାଗୁଛି, ମିଳିବ କି ନାହିଁ? ନିଶ୍ଚିତ ଭାବରେ। Everything is a pre ordained and predestined. ପ୍ରତ୍ୟେକ ଜିନିଷ ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦେଶିତ। କାହିଁକିନା ଏଥିରେ ଭାବିବାର କିଛି ନାହିଁ ଆଜ୍ଞା। ତେଣୁ ଏଇ ପରିପ୍ରେକ୍ଷୀରେ ଆମେ ଆମର କାର୍ଯ୍ୟକ୍ରମ ଆପଣ ଦେଖୁଥାନ୍ତୁ, ନିଜ ରାଶି ଭିତରେ ପରୀକ୍ଷା କରନ୍ତୁ, କିନ୍ତୁ ରାଶି ସହିତ ଆପଣ କାମକୁ, ଉଦ୍ୟମକୁ ଜାରି ରଖିବେ। କହିଛି ମୁଁ ଆପଣଙ୍କୁ, God is not the sole author of our destiny. We are also the co-author of our destiny. If you do the best, then God will do the rest. କେମିତି ଜାଣିବେ? ଆପଣ ଖୋଲା ଜାଗାକୁ ଯାଉନାହାନ୍ତି, ରଡି ଛାଡ଼ନ୍ତୁ, ଓମ୍ ନମଃ ଶିବାୟ, ପ୍ରତିଧ୍ୱନି ଆସିବ। Life is nothing but echo, ପ୍ରତିଧ୍ୱନି। ଅସଭ୍ୟ ଅଶ୍ରାବ୍ୟ ଭାଷା କୁହନ୍ତୁ, ସେ ପ୍ରତିଧ୍ୱନି ମଧ୍ୟ ଆପଣଙ୍କୁ ଆସିବ। ଆପଣ ଆଜି କ'ଣ କରିଛନ୍ତି ଫଳାଫଳ କାଲିକି ଜାଣିବେନି। ତେଣୁ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ ଆପଣଙ୍କ ସନ୍ଦେହକୁ ଦୂରୀଭୂତ କରିବା ପାଇଁ, ମନୋବଳକୁ ସୁଦୃଢ଼ କରିବା ପାଇଁ, ଉଦ୍ୟମରେ ସଫଳତା ପାଇବା ପାଇଁ ପ୍ରତିଦିନ ଆଡ଼ଭାନ୍ସ ଅଗ୍ରିମ ଆସନ୍ତାକାଲିର ଫଳାଫଳ ଆଜି ସନ୍ଧ୍ୟା 6ଟା 30 ମିନିଟ୍ରେ କେବଳ କେ ନ୍ୟୁଜ୍ ପ୍ରସାରଣ କରୁଛି। ଜାତୀୟ ସ୍ତରରେ ବି ନାହିଁ, ଆନ୍ତର୍ଜାତିକ ସ୍ତରରେ ନାହିଁ, ଜିଲ୍ଲା ସ୍ତରରେ ନାହିଁ, କେବଳ କେ ନ୍ୟୁଜ୍। ମୁଁ ପ୍ରଶଂସା କରିବାର ନାହିଁ, ବାସ୍ତବତା। ତେଣୁ ଆମେ ଯଦି ଆଜିର କଥା ବିଚାର କରିବା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ତା ସହିତ ଇଏ ହେଲା ଗୋଚର, ଟ୍ରାନଜିଟ୍। ଆପଣଙ୍କ ଜାତକରେ ମହାଦଶା, ଅନ୍ତର୍ଦଶା ଯାହା ଥିବ ତୁଳନା ତ ଗୋଟେ ହେଲା ପ୍ରାକ୍ଟିକାଲ ଥିଓରି, ମାନେ ଆପଣଙ୍କର ଥିଓରିଟା ଗୋଟେ ପାଇବେ 50 ମାର୍କ, ପ୍ରାକ୍ଟିକାଲ କହିବେ 50 ମାର୍କ। ତେଣୁ ଉଭୟଙ୍କୁ ତୁଳନାତ୍ମକ ନିଷ୍ପତ୍ତି କରିବେ, ଫଳାଫଳ ଶତକଡ଼ା 85 ଭାଗ ଆସିବ। ଆପଣ କହିବେ ଆଜ୍ଞା 85 ଭାଗ, ବିଜ୍ଞାନ କହୁଛନ୍ତି 100ରୁ 100। ନାଇଁ ଆଜ୍ଞା, ଯେଉଁମାନେ କହୁଛନ୍ତି ଭୁଲ କହୁଛନ୍ତି। କହିପାରିବେ ରସାୟନିକ ବିଜ୍ଞାନ କେମିଷ୍ଟ୍ରି, ପଦାର୍ଥ ବିଜ୍ଞାନ ଫିଜିକ୍ସ, is equal to ଚିହ୍ନ ଅଛି? ନାଇଁ ଆଜ୍ଞା, ଇକ୍ୱିଭାଲେଣ୍ଟ ଟୁ ବିଜ୍ଞାନରେ। ଗଣିତ ସମସ୍ୟାକୁ ସମାଧାନ କରିବେ, ମନେକର ଏକ୍ସ, ଗଣିତରେ କ'ଣ ମନେକର ଏକ୍ସ ଅଛି 100%? ନାଇଁ ଆଜ୍ଞା, କେବଳ ପ୍ରାରବ୍ଧ କର୍ମଫଳ, ପିତୃଦୋଷ, ମାତୃଦୋଷ, ଏକ୍ସଟର୍ନାଲ ଇଣ୍ଟରନାଲ କଥା ଯେଉଁ କହିଲେ ସିଏ ହିଁ କହିବେ। ଆପଣ 75 80ରୁ ଆମକୁ ମାର୍କିଂ କରିପାରିବେ। ଯଦି ସେଇ ପରିପ୍ରେକ୍ଷୀରେ ମୁଁ କହିବି ଆଜିର ଦିନଟି ଆପଣଙ୍କ ମାନଙ୍କ ପାଇଁ କି ଫଳ ଦେବ। ମେଷ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ପ୍ରତ୍ୟେକ ଦୃଷ୍ଟିକୋଣରୁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ଅଧିକ ପରିଶ୍ରମ, କମ୍ ପାରିଶ୍ରମିକ ମିଳିଲା ପରି ବେସରକାରୀ ସ୍ତରରେ ନିଯୁକ୍ତି ପତ୍ର ମଧ୍ୟ ମିଳିବ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବୃଷ ରାଶି ପାଇଁ ଶନି ଯୋଗ କାରକ, ଶନି ଶୁଭ ସ୍ଥାନରେ ଅବସ୍ଥାନ କରିଛନ୍ତି। ଏଣୁ ଆଶା ବାସ୍ତବତାରେ ପରିଣତ ହେବ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷାରେ ଦକ୍ଷତା ପ୍ରତିପାଦନ କରି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବାର ସ୍ପଷ୍ଟ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ମିଥୁନ। ମିଥୁନ ରାଶି ଗୃହ ହେଲା ଦୁଇ ସ୍ୱଭାବ, dual in character. Constructive criticism କରନ୍ତୁ, ଗଠନମୂଳକ ସମାଲୋଚନା। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। Multiple bonafide assured income facilities ପାଇବେ। ଉପାର୍ଜନକ୍ଷମ ହେବେ, ସ୍ଥିତି ସୁଦୃଢ଼ ରହିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଅଗ୍ରିମ ବିବାହ ତାରିଖ, ନିର୍ବନ୍ଧ ତାରିଖ ଧାର୍ଯ୍ୟ କରିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 କର୍କଶ ସ୍ୱଭାବଯୁକ୍ତ। କାହାର ନାହିଁ ଆଜ୍ଞା, ଯିଏ କହୁଛି ତାର ନାହିଁ। ଜ୍ୟୋତିଷର ଦୁର୍ବାସା ଋଷି ପରା। ପ୍ରଶାସନିକ ସ୍ତର କ୍ରୋଧଟା ଆପଣ ଯେଉଁ କଥା କହୁଛନ୍ତି, ପ୍ରଶାସନିକ ସ୍ତରରେ ମଧ୍ୟ ଆବଶ୍ୟକତା ରହିଛି।
ଯୁକ୍ତିସଙ୍ଗତ କାରଣ। ଯୁକ୍ତିସଙ୍ଗତ କାରଣ ଯଦି ମୁଁ ଆପଣଙ୍କୁ ଉପସ୍ଥାପନା କରିବି, ଆପଣ ଆମିଷ କରନ୍ତୁ, ନିରାମିଷ କରନ୍ତୁ, ଲଙ୍କାର ମାତ୍ରା କମିଗଲେ ସୁସ୍ୱାଦର ମାତ୍ରା ହ୍ରାସ ପାଏ, ଲଙ୍କାର ମାତ୍ରା ପରିବର୍ତ୍ତିତ ହେଲେ କ୍ରୋଧର ମାତ୍ରା ପରିବର୍ତ୍ତିତ ହୁଏ। ତେଣୁ ଇଏ ପ୍ରଶାସନ ପାଇଁ ମଧ୍ୟ କର୍କଟ ରାଶି ପାଇଁ ବ୍ୟତିବ୍ୟସ୍ତ ହେବେନି। କ୍ଷଣକୋପି ହେବେ, ତା କ୍ଷଣକ ପାଇଁ ରହିବେ, କିନ୍ତୁ ନିଜର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରିବେ, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ। ନିଜର ପରିକଳ୍ପନା ଯୋଜନାକୁ ସୁଚାରୁ ରୂପେ କରିବେ, କାରଣ ଏକ ଦଫା କାର୍ଯ୍ୟକ୍ରମ। Present is the production of the past and it is a seeds for the future. କେଉଁ କର୍ମ କେଉଁଠି କଲେ, କେଉଁ ପରିବାରରେ ଜନ୍ମ ହେଲେ, production of the past and seeds for the future, ଭବିଷ୍ୟତ ପାଇଁ ବୀଜ ଅଙ୍କୁରୋଦ୍ଗମ। ତେଣୁ ସୂର୍ଯ୍ୟଙ୍କ ପାଖରେ ପକ୍ଷପାତ ନାହିଁ, ଇନ୍ଦ୍ରଙ୍କ ପାଖରେ ପକ୍ଷପାତ ନାହିଁ। ବର୍ଷା ହେବ, କିଏ କେମିତି ବ୍ୟବହାର କରିବ ତା ଉପରେ ନିର୍ଭର କରେ। ତେଣୁ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିବି, ଆଶା ବାସ୍ତବତାରେ ପରିଣତ ହେବ, ଉଦ୍ୟମରେ ସଫଳତା ମିଳିବ, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ ଏବଂ ସଫଳତା ପାଇଁ ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, ଯେଉଁ ନକ୍ଷତ୍ର ହେଉନା କାହିଁକି, 12/6 ଉତ୍ତର ଫାଲ୍ଗୁନ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା, ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଆପଣଙ୍କୁ ଦୋଦୁଲ୍ୟମାନ ପରିସ୍ଥିତିରେ ପକାଇଦେବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ, ମନସ୍ତାପ ବଢ଼ିଯିବ। ଏଣୁ ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବାକୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଏବଂ ସମସ୍ତଙ୍କର ଆସ୍ଥାଭାଜନ ହେବା ସକାଶେ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ, ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନ ସ୍ୱା। ସ୍ଥିତି ବହୁମାତ୍ରାରେ ନିୟନ୍ତ୍ରଣାଧୀନ ରହିବ। ତୁଳା ରାଶି, ତିନୋଟି ନକ୍ଷତ୍ର, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଇଏ ଚିରାପରିତ ପ୍ରଥା, କାହିଁକି ନା ତୁଳନାତ୍ମକ ନିଷ୍ପତ୍ତି ନେବେ। ଫେରେ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଆପଣଙ୍କ ସପକ୍ଷରେ। ଅତି ଚତୁରତାର ସହିତ ହାତେ ମାପି ଚାଖେଣ୍ଡେ ଚାଲି ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କୁ ସାହାଯ୍ୟ କରିବେ। ପରିବାରରେ ସହଯୋଗ, ସହମତି, ସହାନୁଭୂତିର ସହିତ ଯୋଜନାକୁ ପୂର୍ଣ୍ଣାଙ୍ଗ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ଭୂ ସମ୍ପତ୍ତି କ୍ରୟ କରିବେ। ଏପରିକି ନୂତନ ବାଣିଜ୍ୟ ବ୍ୟବସାୟ କରିବା ପାଇଁ କୌଣସି ବିଶ୍ୱସ୍ତ, ନିର୍ଭରଶୀଳ, ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର, ପାର୍ଟନରସିପ୍ ଭାବରେ ଗ୍ରହଣ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା, ବିଛା ପରି ପ୍ରକୃତି ଆଜ୍ଞା। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଔଦ୍ଧତ୍ୟ ଅହଙ୍କାର ଆପଣଙ୍କୁ ତଳିତଳାନ୍ତ କରିଦେବ। ଆପଣଙ୍କର ଷଡ଼ଯନ୍ତ୍ର, ଚକ୍ରାନ୍ତ, ଲୁଚକାଳି ଖେଳ ଲୋକଲୋଚନକୁ ଆସିଯିବ। ନିଜ ପରିବାରର ରକ୍ତ ସମ୍ପର୍କୀୟ, ନିଜ ରାଜନୈତିକ ଦଳର ବ୍ୟକ୍ତିବିଶେଷ, କ୍ଷମତାଶାଳୀ ବ୍ୟକ୍ତିବିଶେଷମାନେ ଆପଣଙ୍କର ଔଦ୍ଧତ୍ୟକୁ ପରିପ୍ରକାଶ କରିବେ। କାରଣ ପ୍ରତ୍ୟେକ ଜିନିଷର ଗୋଟେ ଲକ୍ଷଣ ରେଖା ଥାଏ। ଆପଣ ଲକ୍ଷଣ ରେଖା ଅତିକ୍ରମ କରିଯିବେ, ସେ ମିଥ୍ୟାର ଶେଷ ବିନ୍ଦୁ କୁହନ୍ତୁ, ଷଡ଼ଯନ୍ତ୍ରର ଶେଷ ବିନ୍ଦୁ କୁହନ୍ତୁ ବା ଦୋଷାରୋପର ଶେଷ ବିନ୍ଦୁ, ମାନେ ବାସ୍ତବତା ଆପଣ ମନେ ମନେ ଭାବିବେ ଯେ ଆପଣଙ୍କର ମିଥ୍ୟା କହିବାଟା କପିରାଇଟ୍, ଆଉ କାହାର ଅଧିକାର ନାହିଁ। ସେପରି ଭାବରେ କହି ବିପଦକୁ ଆମନ୍ତ୍ରଣ, ଆ ବେଇଲ ମୁଝେ ମାର ପରି। ଏଣୁ ଯେହେତୁ କି ଜାତକର ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି, ଗୋଚରର ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଆପଣଙ୍କୁ ଔଦ୍ଧତ୍ୟ ଅହଙ୍କାରରେ ପରିଣତ କରିବ। ଏଣୁ ଆଶା ନିରାଶା କରିଦେବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ଏଣୁ କାର୍ଯ୍ୟସିଦ୍ଧି ଯନ୍ତ୍ରକୁ ପୂଜା କରିବେ, ମନ୍ତ୍ର ପଢ଼ିବେ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ଧନୁ ପରି ନମ୍ରତା ହେଲେ ମଧ୍ୟ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଆପଣଙ୍କୁ ବିଚଳିତ କରିଦେବ। ଭାଗ୍ୟମ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷ କପାଳ ଲେଖନ କେ କରିବାନ। ଏଣୁ ଗ୍ରହମାନଙ୍କ ଅବସ୍ଥିତି ସ୍ଥିତି ଆପଣଙ୍କୁ ସତ୍ୟଟା ମିଥ୍ୟା ପରି ଲାଗିବ, ମିଥ୍ୟାଟା ସତ ପରି ଲାଗିବ। ଏଣୁ ଶରଣାପନ୍ନ ଭାବରେ ଭଗବାନଙ୍କ ପାଖରେ ଶରଣାପନ୍ନ ହୋଇ ଯଦି ଯୋଜନାକୁ କାର୍ଯ୍ୟକାରୀ କରିବେ ଏବଂ ନିଜର ଭୁଲ ପାଇଁ ଅନୁତାପ କରି, ଆପଣଙ୍କର ଗୋଟିଏ ଚିନ୍ତାଧାରା ହେଲା ଯେ ବଜାରରେ ଇରେଜର ମିଳୁଛି ବୋଲି ଭୁଲ କରିବାକୁ ନାହିଁ, ଭୁଲ ହେଲେ ଇରେଜର ଦ୍ୱାରା ତାକୁ ସଫା କରାଯାଏ। କିନ୍ତୁ ଆପଣଙ୍କର ଦୃଷ୍ଟିକୋଣ ଅଲଗା, ଆଖି ସମସ୍ତଙ୍କର ଅଛି କିନ୍ତୁ ନଜର ଅଲଗା ଅଲଗା, କିନ୍ତୁ ଆପଣଙ୍କ ନଜର ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଯୋଗୁଁ ବିପଦଗାମୀ କରିଦେବ। ତେଣୁ କର୍ମରେ ଯେଉଁମାନେ କି କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି ସେମାନଙ୍କୁ ସୁପ୍ତ କରିବା ପାଇଁ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ମକର 23/10 କୁହନ୍ତୁ, ଧନିଷ୍ଠା ମକର କୁହନ୍ତୁ, 22/10 ଶ୍ରବଣା ମକର କୁହନ୍ତୁ, 21/22/10 ଉତ୍ତର ଷଡ଼ା ମକର କୁହନ୍ତୁ। ମକର ରାଶି ପାଇଁ 2027 ମସିହା ପର୍ଯ୍ୟନ୍ତ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ରାଜନୈତିକ, ପାରିବାରିକ, ସାମାଜିକ, ବିଦେଶ ଯାତ୍ରା କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। କିନ୍ତୁ ଆମେ ତ ଆଜି କଥା ଚିନ୍ତା କରୁଛେ, 27 ବର୍ଷ 6 ବର୍ଷ ଭୋଗିବେ ଠିକ୍ ଅଛି, କିନ୍ତୁ ଅହଙ୍କାର ହେବେ ନାହିଁ। ଯେହେତୁ କି ଆଜିର ଦିନଟି ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଆମେ ଦେଖିବା, ମକର ରାଶି କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଅଂଶଧନ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ମିଳିବ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ପଦୋନ୍ନତି ସୁନିଶ୍ଚିତ। ଯେଉଁମାନେ ପେସା ଆଇନଜୀବୀ କୁହନ୍ତୁ, ଚିକିତ୍ସକ କୁହନ୍ତୁ, ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରିଛନ୍ତି, ନିଶ୍ଚିତ ଭାବେ ଜନପ୍ରିୟତା ବହୁମାତ୍ରାରେ ବଢ଼ିଯିବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି ଆଶା ବାସ୍ତବତାରେ ପରିଣତ ହେବ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଅଂଶଧନ ବ୍ୟବସାୟରେ ଅଧିକ ଲାଭବାନ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ମୀନ ରାଶି। ପ୍ରତି ଆପଣଙ୍କୁ ଦେଖିବେ ଯେ ସମ ବ୍ୟବସାୟୀମାନେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବେ। ମାଛ କାର ନ ଖାଇ ଜଗତ ବୈରୀ। ପରିକଳ୍ପନା ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଦେହ ମନ ସୁସ୍ଥ ରହିବ। ଏପରିକି ଦୂରଯାତ୍ରା, ବିଦେଶ ଯାତ୍ରା କରିବା ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରିବା ସୁନିଶ୍ଚିତ। କୌଣସି ବ୍ୟକ୍ତିବିଶେଷଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ବ୍ୟତିବ୍ୟସ୍ତ ହେବେ ନାହିଁ, ଶୃଙ୍ଖଳିତ ଭାବରେ ଯୋଜନାକୁ କାର୍ଯ୍ୟକାରୀ କରନ୍ତୁ। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ମୁଁ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।